ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସମସ୍ତଙ୍କର ଯିଏ ବଡ଼ ପୁଅ ଘରର, ତାର ଆଜି ଡ୍ରେସ୍ ଆସିଥିବ, ଆଉ ସାନ ପୁଅର ବି ଡ୍ରେସ୍ ଆସିଥିବ ନିଶ୍ଚୟ, ଆଉ ଭଉଣୀମାନଙ୍କର ବି ଆସିଥିବ ଯିଏ ବଡ଼ ଥିବ। ଆଉ ସମସ୍ତେ ପୁରା ଆଜି ଖୁସି। ପୁରା ସକାଳୁ ସକାଳୁ ପୁରା ସମସ୍ତେ ଉଠି ସାରିଲେଣି। ଆଜିର ଦିନରେ ସମସ୍ତେ ପୁରା ସକାଳୁ ଉଠି ସାରିଲେଣି। ଆଉ ଯିଏ ପ୍ରଥମେ ପରୁଆ ହେବ, ପୁରା ନୂଆ ପରୁଆ ଛୋଟ ପିଲା ଯେଉଁ ହୁଅନ୍ତି, ସେ ଭୋରୁ ହେବେ, କେହି ଦେଖିବେନି, ଆଉ କେବଳ ମା' ମାନେ ହିଁ ଦେଖନ୍ତି, କେବଳ ତାର କରନ୍ତି। ଆଜି ଆମ ରାଣୀ ବି ସକାଳୁ ସକାଳୁ ଭୋରୁ ପରୁଆ ହେଇଯାଇଛି। ମୁଁ ଟିକେ ଉଠିବା ଲେଟ୍ କରିଦେଲି। ଆଉ ମୁଁ ଆସିଛି ଏବେ ଟିକେ ଆମ ରାସ୍ତାରେ କଲେଜ ପଡ଼ିଆ ପାଖକୁ, ଆଉ ଟିକେ ବୁଲିବି। ସକାଳର ପୁରା କୁହୁଡ଼ି ପଡ଼ିଛି, ଆଉ ଦୁଇ ପାର୍ଶ୍ୱରେ ଆମର ଧାନ ଗଛ ପୁରା ହେଇସାରିଲାଣି, କଟାକଟି ହେବ ଅଷ୍ଟମୀ ପରଠାରୁ ଶୁଣୁଥିଲି। ତଥାପି ଗୋଟେ ଗୋଟେ ଜାଗାରେ କଟା ହେଲାଣି ଯେଉଁଠି ପାଚିଗଲାଣି। ଦେଖିପାରୁଥିବେ ଦୁଇ ପାର୍ଶ୍ୱରେ ଧାନ ଗଛ, ଦେଖନ୍ତୁ କିଭଳି ଭାବେ ବହୁତ ସୁନ୍ଦର ଦେଖାହେଉଛି। ଆଉ ସବୁ ଚାଷୀ ଭାଇମାନେ ବି ଆଉ ଟିକେ ପରେ ଆସିଯିବେ। ଆଜି ନୁହେଁ ତ ଆଜି, ଆଉ ଆଜି ତ କରିବେନି, ଆଜି ଅଷ୍ଟମୀ ଯେହେତୁ, ଆଉ କାଲି କରିବେ। କାଲିଠୁ ଆରମ୍ଭ କରିଦେବେ ତାଙ୍କର କାମ। କାଲି ଯେହେତୁ କ'ଣ କରିବେ ମୁଁ ଜାଣିନି ସେ ବିଷୟରେ। ଆପଣମାନଙ୍କୁ ନିଶ୍ଚୟ ଗୋଟେ ଧାନ କଟା ଭିଡ଼ିଓରେ ଗୋଟେ ଆଣିବି ଭିଡ଼ିଓ। ଆଉ ତା ସହିତ ଆପଣମାନେ ଆଜି ଦିନଟି ଦେଖନ୍ତୁ କିଭଳି ରହିଛି ଆମର। ଆଉ ପିଠାପଣା ତ ବହୁତ ପ୍ରକାର ହେଇଛି, ଆପଣମାନେ ଜାଣିଥିବେ କିଭଳି ପ୍ରକାର ପିଠା, ମଣ୍ଡା ପିଠା କତିରୁ ଆରମ୍ଭ କରି ଏଣ୍ଡୁରି ପିଠା, ଚକୁଳି ପିଠା, ଆଉ ବହୁତ ପ୍ରକାର ବିଭିନ୍ନ ପ୍ରକାର ପିଠା ହେଇଛି। ଆଉ ମିଠାରେ ବି ଆଜି ଉଡ଼ିବ ଛେନାପୋଡ଼, ରସଗୋଲା, କଦଳୀ, ଘି ପିଠା, ଆଉ ବିଭିନ୍ନ ପ୍ରକାର ମିଠା ବି ଅଛି। ଆପଣମାନେ ଦେଖିବେ, ଆମ ଘରେ ଯେତିକି ହେଇଛି ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଡେରି ନକରି, ଆଉ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋର ବି କ'ଣ ଡ୍ରେସ୍ ହେଇଛି ଆପଣମାନେ ଦେଖିବେ, ମୁଁ କେଉଁ ଡ୍ରେସ୍ ଆଣିଲି। ଆଉ ମୁଁ ତ ଡ୍ରେସ୍ର ଭିଡ଼ିଓ ଗୋଟେ କରିପାରିଲିନି, ମୁଁ କେଉଁଠି କିଣିଲି, କ'ଣ କଲି, କାରଣ ଏକା ଯାଇଥିଲି ଯେହେତୁ, ଆଉ ଭିଡ଼ିଓ କରିପାରିଲିନି, ଆଉ ସେଥିପାଇଁ କରିପାରିଲିନି। ଆଉ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ହେଇଛି ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଯଦି ମୋର କେଉଁଠି କେଉଁଠି ଭୁଲ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ, ମୁଁ ଆସି ରିଜନାଲ କଲେଜରେ ପହଞ୍ଚିସାରିଲିଣି। ଦେଖିପାରୁଥିବେ କିଭଳି ସଜା ହେଇଛି ନବୀନ ବାବୁଙ୍କର ଫଟୋ ଚିତ୍ର, ଆଉ ତା ସହିତ ରିଜନାଲ କଲେଜର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି।
ସମିତି ସଭ୍ୟ ମହୋଦୟ, ଆମ କଲେଜର ପ୍ରିନ୍ସିପାଲ ମହୋଦୟ।
ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।